ଇପିଏଫ୍ଓ ନିବେଶକଙ୍କ ପାଇଁ ଖୁସି ଖବର। ପିଏଫ୍ ଉପରେ ନୂଆ ସୁଧହାର ଘୋଷଣା କଲେ ସରକାର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଇପିଏଫ୍ଓ ନିବେଶକଙ୍କୁ ବଡ଼ ଉପହାର ଦେଇଛନ୍ତି କେନ୍ଦ୍ର ସରକାର। ଦେଶର କୋଟି କୋଟି ଭବିଷ୍ୟନିଧି ପାଣ୍ଠି ସଂଗଠନ ସଦସ୍ୟଙ୍କ ପାଇଁ ଏକ ବଡ଼ ଖବର ଆସିଛି। ସରକାର 2024 ଆଉ 25 ଆର୍ଥିକ ବର୍ଷ ପାଇଁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଉପରେ ନୂଆ ସୁଧହାର ଘୋଷଣା କରିଛନ୍ତି। ସରକାରଙ୍କ ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ, ଚଳିତ ଆର୍ଥିକ ବର୍ଷ ପାଇଁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଉପରେ 8.25% ସୁଧହାରକୁ ଅନୁମୋଦନ କରାଯାଇଛି। ଏହା ଇପିଏଫ୍କୁ ଏହାର 7 କୋଟିରୁ ଅଧିକ ଗ୍ରାହକଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଉପରେ ବାର୍ଷିକ ସୁଧ ଜମା କରିବାକୁ ସକ୍ଷମ କରିବ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଫେବୃଆରୀ 28ରେ 2024 ଆଉ 25 ଆର୍ଥିକ ବର୍ଷ ପାଇଁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଜମା ଉପରେ ସୁଧହାର 8.25 ପ୍ରତିଶତରେ ବଜାୟ ରଖିବାକୁ ନିଷ୍ପତ୍ତି ନେଇଛି। ତେବେ ପୂର୍ବ ସୁଧହାର ପରି ସମାନ ରହିଛି। ଏହା ପୂର୍ବ ଆର୍ଥିକ ବର୍ଷରେ ଦିଆଯାଇଥିବା ସୁଧହାର ସହିତ ସମାନ। ଅନୁମୋଦିତ ସୁଧହାରକୁ ଅର୍ଥ ମନ୍ତ୍ରାଳୟକୁ ଅନୁମୋଦନ ପାଇଁ ପଠାଯାଇଥିଲା। ଶ୍ରମ ମନ୍ତ୍ରାଳୟର ଜଣେ ଅଧିକାରୀ କହିଛନ୍ତି, ଅର୍ଥ ମନ୍ତ୍ରାଳୟ 2024 ଆଉ 25 ଆର୍ଥିକ ବର୍ଷ ପାଇଁ ଇପିଏଫ୍ ଉପରେ 8.25% ସୁଧହାର ଦେବାକୁ ରାଜି ହୋଇଛି ଏବଂ ଶ୍ରମ ମନ୍ତ୍ରାଳୟ ଗୁରୁବାର ଏ ସମ୍ପର୍କରେ ଇପିଏଫ୍କୁ ଜଣାଇ ଦେଇଛି। ଏବେ 2024 ଆଉ 25 ଆର୍ଥିକ ବର୍ଷ ପାଇଁ ଅନୁମୋଦିତ ହାର ଅନୁଯାୟୀ 7 କୋଟିରୁ ଅଧିକ ଇପିଏଫ୍ଓ ସେୟାରଧାରୀଙ୍କ ଆକାଉଣ୍ଟରେ ସୁଧ ଜମା କରାଯିବ। କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କ ଅଧ୍ୟକ୍ଷତାରେ ଫେବୃଆରୀ 28 ତାରିଖରେ ନୂଆଦିଲ୍ଲୀରେ ଅନୁଷ୍ଠିତ ଇପିଏଫ୍ର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡର 237ତମ ବୈଠକରେ ସୁଧହାର ଉପରେ ନିଷ୍ପତ୍ତି ନିଆଯାଇଥିଲା। ତେବେ ଗତ ବର୍ଷ ସୁଧହାର ବୃଦ୍ଧି ହୋଇଥିଲା। ଫେବୃଆରୀ 2024ରେ ଇପିଏଫ୍ଓ 2023 ଆଉ 24 ପାଇଁ ସୁଧହାରକୁ ସାମାନ୍ୟ ବୃଦ୍ଧି କରି 8.25% କରିଥିଲା, ଯାହା 2022 ଆଉ 23ରେ 8.15% ଥିଲା। ସେହି ସମୟରେ ମାର୍ଚ୍ଚ 2022ରେ 2021 ଆଉ 22 ପାଇଁ ଇପିଏଫ୍ ଉପରେ ସୁଧ 8.1 ପ୍ରତିଶତକୁ ହ୍ରାସ କରାଯାଇଥିଲା, ଯାହା 4 ଦଶନ୍ଧିରୁ ଅଧିକ ସମୟ ମଧ୍ୟରେ ସର୍ବନିମ୍ନ ସ୍ତର ଥିଲା। 2020 ଆଉ 21 ମସିହାରେ ଏହା 8.5% ଥିଲା। ଇପିଏଫ୍ ହିତାଧିକାରୀଙ୍କ ପାଇଁ ଖୁସି ଖବର। ସୁଧହାର ଉପରେ ସରକାର ଲଗାଇଲେ ମୋହର। 7 କୋଟିରୁ ଅଧିକ ଲୋକଙ୍କୁ ମିଳିବ ଫାଇଦା। କେନ୍ଦ୍ର ସରକାର ଆର୍ଥିକ ବର୍ଷ 2024 ଆଉ 25 ପାଇଁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଜମା ଉପରେ ସୁଧହାର 8.25% ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ ବର୍ଷ ମଧ୍ୟ ଇପିଏଫ୍ ଉପରେ ସୁଧହାର ସମାନ ଥିଲା। ପୂର୍ବରୁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଫେବୃଆରୀରେ ସୁଧହାର 8.25% ବଜାୟ ରଖିବାକୁ ଘୋଷଣା କରିଥିଲା। ଏବେ ଅର୍ଥ ମନ୍ତ୍ରାଳୟ ମଧ୍ୟ ଏହାକୁ ଅନୁମୋଦନ କରିଛି। ଏହି ସପ୍ତାହରେ ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଅବସର ପାଣ୍ଠି ସଂସ୍ଥାକୁ ଏକ ବିଜ୍ଞପ୍ତି ପଠାଯାଇଛି। ସୂଚନାଯୋଗ୍ୟ, ପୂର୍ବରୁ ଇପିଏଫ୍ର 7 କୋଟି ସଦସ୍ୟଙ୍କ ପାଇଁ ସୁଧହାର 2022 ଆଉ 23ରେ 8.15 ପ୍ରତିଶତରୁ 2023 ଆଉ 24 ପାଇଁ 8.25 ପ୍ରତିଶତକୁ ବୃଦ୍ଧି କରାଯାଇଥିଲା। ମାର୍ଚ୍ଚରେ ଇପିଏଫ୍ର 14.58 ଲକ୍ଷ ନିଟ୍ ସଦସ୍ୟ ଥିଲେ। ଏହା ମାର୍ଚ୍ଚ 2025 ସୁଦ୍ଧା ନେଟ୍ ପେରୋଲ ଯୋଡ଼ା ତୁଳନାରେ 1.15% ଅଧିକ ଥିଲା। ପିଏଫ୍ ସଂଗଠନ ମାର୍ଚ୍ଚ 2025ରେ ପ୍ରାୟ 7.54 ଲକ୍ଷ ନୂତନ ଗ୍ରାହକଙ୍କୁ ପଞ୍ଜୀକୃତ କରିଥିଲା, ଯାହା ଫେବୃଆରୀ ତୁଳନାରେ 2.03% ଏବଂ ମାର୍ଚ୍ଚ 2024ରେ 0.98 ପ୍ରତିଶତରୁ ଅଧିକ। 2019 ଆଉ 20ରେ ପ୍ରୋଭିଡେଣ୍ଟ ଫଣ୍ଡ ଜମା 7 ବର୍ଷର ସର୍ବନିମ୍ନ ସ୍ତର 8.5 ପ୍ରତିଶତକୁ ଖସି ଆସିଥିଲା। ଏହି ସୁଧହାର 2015 ଆଉ 16ରେ 8.8% ଥିଲା। ସୂଚନାଯୋଗ୍ୟ ଯେ କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ଇପିଏଫ୍ର ସୁଧହାର ଉପରେ ନିଷ୍ପତ୍ତି ନେଇଥାଏ। ଏହାପରେ ଅର୍ଥ ମନ୍ତ୍ରାଳୟ ଏହାକୁ ଅନୁମୋଦନ କରିଥାନ୍ତି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।